ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ଇତିହାସ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ଥିଲା ଯେ ଆପଣ ଇତିହାସ ଅନର୍ସର ବା ହିଷ୍ଟ୍ରି ଅନର୍ସର କ୍ଲାସ୍ କରନ୍ତୁ। ତ ଆଜି ଆମେ ଫାଇନାଲି କ୍ଲାସ୍ କରୁଛୁ। କିନ୍ତୁ ଆଜି ଆମେ କେଉଁ ଟପିକ୍ ଉପରେ ପିଲାମାନେ କ୍ଲାସ୍ କରିବା ନା, ଆଜି ଆମେ ଯେଉଁ କ୍ଲାସ୍ଟି କରୁଛୁ ତାହା ହେଉଛି ୟୁନିଟ୍ 1, ଅର୍ଥାତ୍ କୋର୍ ପେପର୍ 4। ଠିକ୍ ଅଛି? ତୁମ ଯେଉଁ ସେକେଣ୍ଡ ସେମିଷ୍ଟାରରେ କୋର୍ ପେପର୍ 3 ଗୋଟେ ଥାଏ ଏବଂ କୋର୍ ପେପର୍ 4 ଗୋଟେ ଥାଏ। ତ ସେଇ ଯେଉଁ କୋର୍ ପେପର୍ 4ରେ ବର୍ତ୍ତମାନ ଆମେ ପ୍ରଥମ ୟୁନିଟ୍କୁ ଆଲୋଚନା କରିବା। ତ ମୁଁ ଯଦି କହିବି ପିଲାମାନେ ଯେ ପ୍ରଥମ ତୁମ ଯେଉଁ କୋର୍ ପେପର୍ 4ଟି କ'ଣ ଅଛି ନା, ମଧ୍ୟଯୁଗୀୟ ବିଶ୍ୱ ଇତିହାସର ସାମାଜିକ ବ୍ୟବସ୍ଥା। ଏବଂ ଏଇ ଯେଉଁ ୟୁନିଟ୍ 1ରେ ଆମେ କ'ଣ ପଢ଼ିବା ନା, ପ୍ରାଚୀନ ରୋମର ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥା। ବିଶ୍ୱାସ କର ପିଲାମାନେ, ଆଜି ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ଆମେ ବର୍ତ୍ତମାନ ଆଲୋଚନା କରିବା, ଏଇ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ ଦେଖିଦେଇ ସାରିଲା ପରେ ତୁମମାନଙ୍କର 80% ଡାଉଟ୍ କ୍ଲିଅର୍ ହେଇଯିବ ଏଇ ବିଷୟକୁ ନେଇକି। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ବହୁତ ଭଲ ଭାବରେ ଏହି କ୍ଲାସ୍ଟିକୁ ଆଲୋଚନା କରିବା। ତ ଯେଉଁମାନେ ବି ଇତିହାସର ଅନର୍ସ ଛାତ୍ରଛାତ୍ରୀ, ହିଷ୍ଟ୍ରି ଅନର୍ସ ଛାତ୍ରଛାତ୍ରୀ, ସେମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବି ମୋର 100% ଦେବା ପାଇଁ ଚେଷ୍ଟା କରୁଛି ଯେ କିଭଳି ଭାବେ ତୁମେ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି? ତ ଏପର୍ଯ୍ୟନ୍ତ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ଏଠି ଆମକୁ ପ୍ରଶ୍ନ କହିଲା ଯେ ମାନବ ସମାଜକୁ ରୋମୀୟମାନଙ୍କର ଅବଦାନ ଗୁଡ଼ିକୁ ଏକ ବିବରଣୀ ପ୍ରଦାନ କର। ତ ଫାଇନାଲି ଆମେ ଯଦି କହିବା ପାଇଁ ଗଲେ, ଆମେ ଯଦି ଯିବା, ତ ରୋମୀୟମାନଙ୍କର ଶାସନ ବ୍ୟବସ୍ଥା, ତାଙ୍କର ଯେଉଁ ଜୀବନଯାପନ ଶୈଳୀ, ସେଇ ବିଷୟରେ ହିଁ ଆମକୁ ଲେଖିବା ପାଇଁ ପଡ଼ିବ। ତ ଏଇ ଲଙ୍ଗ କ୍ୱେଶ୍ଚନକୁ ଆମେ କିଭଳି ଭାବେ ଲେଖିବା ନା, ପ୍ରଥମେ ଆମକୁ ସେ ଯେଉଁ ରୋମୀୟମାନଙ୍କ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାଙ୍କର ସବୁ ବିଭିନ୍ନ ସବୁ ଯେଉଁ ପ୍ରଣୟନ କରିଥିଲେ, ଯେମିତିଆ ତାଙ୍କର ଧର୍ମ କେମିତି ଥିଲା, ତାଙ୍କର ଦର୍ଶନ କେମିତି ଥିଲା, ତାଙ୍କର ସାହିତ୍ୟ କେମିତି ଥିଲା, ତାଙ୍କର ଶିକ୍ଷା କେମିତି ଥିଲା, ସେଇ ସବୁ ଗୋଟେ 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 ଟପିକକୁ ପଏଣ୍ଟ କରିକି ଆମକୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି? ତ ବର୍ତ୍ତମାନ ଏଇ କ୍ଲାସଟିକୁ ଷ୍ଟାର୍ଟ କରିଦେବା। ତ ଦେଇଛି ଦେଖ, ପ୍ରଥମେ କ'ଣ ଦେଇଛି ଦେଖ ନା, ମାନବ ସଭ୍ୟତାକୁ ରୋମୀୟମାନଙ୍କର ଅବଦାନ ଗୁଡ଼ିକ ବିଷୟରେ, ଠିକ୍ ଅଛି, ବିବରଣୀ ପ୍ରଦାନ କର। କ'ଣ ହେବ ନା, ପୃଥିବୀ ଏକ ଉଦୀୟମାନ ସଭ୍ୟତା ରୂପେ ପ୍ରାଚୀନ ରୋମ ପ୍ରସିଦ୍ଧି ଅର୍ଜନ କରିଥିଲା। ଠିକ୍ ଅଛି? ତ ଏ ଯେଉଁ ପୃଥିବୀରେ ଉଦୀୟମାନ, ଠିକ୍ ଅଛି, ଯେମିତି ସବୁ ଅଲଗା ସବୁ ଥିଲା, ସେହିପରି ପ୍ରାଚୀନ ରୋମ ସିଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ରୋମୀୟମାନଙ୍କର ଅନେକ ନିଜସ୍ୱ ସୃଷ୍ଟି ଥିଲା। ଯେଉଁ ରୋମୀୟମାନେ ଥିଲେ, ସେମାନେ ଅନେକ କିଛି, ଠିକ୍ ଅଛି, ତାଙ୍କର ସୃଷ୍ଟି କରିଥିଲେ। କ'ଣ କେମିତି ନା, ତାଙ୍କର ନିଜର ଶାସନ ପ୍ରଣାଳୀ ଥିଲା, ନିଜର ଆଇନ ଥିଲା, ନିଜର କଳା ସ୍ଥାପତ୍ୟ ଥିଲା, ତା ସହିତ ତାଙ୍କର ନିଜର ସାହିତ୍ୟ ମଧ୍ୟ ଥିଲା। ପ୍ରାଚୀନ ରୋମରେ ରାଜତନ୍ତ୍ର ପ୍ରତିଷ୍ଠିତ ଥିଲା। ଖ୍ରୀଷ୍ଟପୂର୍ବ 509ରେ ରୋମ ସର୍ବପ୍ରଥମେ ପ୍ରତିଷ୍ଠିତ ହେଇଥିଲା ସାଧାରଣତନ୍ତ୍ର। ଠିକ୍ ଅଛି? ତ ଖ୍ରୀଷ୍ଟପୂର୍ବ 509ରେ ରୋମରେ ତାଙ୍କର ସର୍ବପ୍ରଥମେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। ତ ଏଇଠି ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିଯାଇପାରେ। ତ ରାଜକୀୟ କ୍ଷମତାର ଅଧିକାରୀ ହୋଇଥିଲେ ଦୁଇ ଜଣ କନସଲ। ତ ସେଇ କନସଲମାନଙ୍କ ହାତରେ ସର୍ବୋଚ୍ଚ ଶାସନ ଓ ସାମରିକ କ୍ଷମତାକୁ କେନ୍ଦ୍ରୀଭୂତ କରାଯାଇଥିଲା। ଦେଖ, ଭଲ କଥାରେ ବୁଝ। ସେ ଯେଉଁ ରୋମୀୟମାନଙ୍କ ମଧ୍ୟରେ ଦୁଇ ଜଣ ତାଙ୍କର କ'ଣ ହେଇଥିଲା ନା, ତାଙ୍କ ଭିତରେ ଯିଏ ସର୍ବୋଚ୍ଚ ଶାସନ କ୍ଷମତା ବୁଝିବ, ଯେଉଁଟାକି ଆମେ କହିଥାଉ ରାଜା ବୋଲି କହିଥାଉ, ତ ତାଙ୍କୁ ସେଇଟା ସେମାନେ କନସଲ ବୋଲି କହୁଥିଲେ। ତ ସେଇ ଦୁଇଟା କନସଲକୁ ସେମାନେ ବାଛିଥିଲେ, ଯେଉଁ କନସଲ ମାନେ କି ତାଙ୍କର ସର୍ବୋଚ୍ଚ ଶାସନ କଥା ବୁଝୁଥିଲେ, ତା ସହିତ ତାଙ୍କ ଯେଉଁ ସାମରିକ ମାନେ କ'ଣ, ଯୁଦ୍ଧ କ୍ଷେତ୍ର, ସେଇ ସବୁ କଥା ସେ ମଧ୍ୟ ବୁଝୁଥିଲେ। ଉଭୟଙ୍କ ମଧ୍ୟରେ ମତାନ୍ତର ଘଟିଲେ, ଠିକ୍ ଅଛି, ସିନେଟ୍ ତାହା ସମାଧାନ କରୁଥିଲେ। ତାହେଲେ ଦେଖ, ପ୍ରଥମ ରହିଲା କନସଲ। ଦୁଇଟି କନସଲକୁ ସେମାନେ ବାଛିଲେ। କଥାଟା ଭଲକି ବୁଝ। ଦୁଇଟି ସେମାନେ କନସଲକୁ ବାଛିଲେ, ଯେଉଁ ଦୁଇ ଜଣ କନସଲ କି କ'ଣ ନିୟନ୍ତ୍ରଣ କରିବେ ନା, ଶାସନ କଥା ବୁଝିବେ, ତା ସହିତ ତାଙ୍କ ଯେଉଁ ସାମରିକ କ୍ଷମତା କଥା ବୁଝିବେ। ଯଦି ସେଇ ଦୁଇଟି କନସଲଙ୍କ ମଧ୍ୟରେ କୌଣସି କାରଣରୁ ଯଦି ମତାନ୍ତର ହେଉଛି, ତାହେଲେ ସେଇ ଘଟଣାଟିକୁ ସମାଧାନ କରିବ କିଏ ନା, ସିନେଟ୍ ଥିଲେ। ସିନେଟ୍ ଥିଲେ ସାଧାରଣତନ୍ତ୍ର ପ୍ରକୃତ ଶାସକ ଓ ଅଖଣ୍ଡ କ୍ଷମତାର ଅଧିକାରୀ। ତାହେଲେ ଆମେ ଯଦି କହିବା ପାଇଁ ଯିବା ଯେ କନସଲ ଉପରେ ତାହେଲେ କିଏ ରହିଲେ? ସିନେଟ୍ ରହିଲେ। ସିନେଟ୍ ହେଉଛନ୍ତି ସବୁ କିଛି ବୁଝିବେ ନା, ଗୋଟେ ସବୁ ମନେ ରଖିଥିବ। ଦେଶର ଅର୍ଥନୈତିକ ସିନେଟ୍ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ତ ସର୍ବୋଚ୍ଚ ଶାସନର, ସବୁ କିଛି ଶାସନର ଅଧିକାରୀ ଥିଲେ ସିନେଟ୍। ସେ ଅର୍ଥନୀତିକୁ ସିଏ ମଧ୍ୟ ନିୟନ୍ତ୍ରଣ କରୁଥିଲେ। ଠିକ୍ ଅଛି।
ତ ଶାସନ ଏବଂ ରାଜନୀତି ପ୍ରତି ରୋମୀୟମାନଙ୍କର ସର୍ବୋତ୍କୃଷ୍ଟ ଅବଦାନ ଥିଲା। ଠିକ୍ ଅଛି। ରାଜନୀତି କ୍ଷେତ୍ରରେ ଆମେ ଯଦି ଦେଖିବା ବେଶୀ, ତାହେଲେ ଏ ଯେଉଁ ରୋମୀୟମାନଙ୍କର ବହୁତ ଅବଦାନ ଥିଲା। ଲିଖିତ ଆଇନ ପ୍ରଣୟନ। ଖ୍ରୀଷ୍ଟପୂର୍ବ 490ରେ ରୋମର ଆଇନ ଗୁଡ଼ିକ 12 ଗୋଟି କଂସା ଫଳକରେ ଖୋଦିତ ହୋଇଥିଲା। ଠିକ୍ ଅଛି। ତ ତାଙ୍କର ଯେଉଁ କଂସା ଫଳକ ଥିଲା, ସେଇ ଫଳକରେ ସବୁ ଖୋଦି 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 ସବୁ ଲେଖା ହେଇଥିଲା ତାଙ୍କର ଯେଉଁ 12ଟି ଆଇନ ଥିଲା। ଠିକ୍ ଅଛି। ତାଙ୍କର ସେ ଯେଉଁ ନିୟମ ଗୁଡ଼ା ଥିଲା, ତ ସେଠି 12, ସରି, ତାଙ୍କର ସେ ଯେଉଁ 12ଟି କଂସା ଫଳକରେ ଖୋଦିତ ହେଇଥିଲା। ତ ଚଳିତ ରୀତି ନୀତି, ବିଧିବିଧାନ ଏବଂ ବିଚାରପତିମାନଙ୍କ ରାୟ ଆଦି ଆଇନ ଗ୍ରନ୍ଥରେ ସ୍ଥାନିତ ହୋଇଥିଲା। ଠିକ୍ ଅଛି। ତାଙ୍କର କେମିତି କ'ଣ ରୀତିନୀତି ଅଛି, କେମିତି କ'ଣ କେଉଁ ଦୋଷ କଲେ କେଉଁ ଦଣ୍ଡ ଦିଆଯିବ, ବିଚାର କ'ଣ ଅଛି, ବିଭିନ୍ନ ପ୍ରକାର ଧାରା ନିୟମ ତାଙ୍କ ସବୁ ଆଇନ ଗ୍ରନ୍ଥରେ ସ୍ଥାନିତ ହୋଇଥିଲା। ସେମାନଙ୍କ ଆଇନ ସଂହିତ ଭିତ୍ତିରେ ୟୁରୋପୀୟ ଆଇନ ଗୁଡ଼ିକ ପ୍ରଣୟନ ହୋଇଥିଲା। ଠିକ୍ ଅଛି। ତ ତାଙ୍କୁ ଆଇନ ସଂଗତି ଦେଖିକି ଭିତ୍ତିକି ୟୁରୋପୀୟମାନେ ତାଙ୍କ ଆଇନ ପ୍ରଣୟନ କରିଥିଲେ। ମନେ ରହିଲା? କାହାମାନଙ୍କ ଆଇନ ଦେଖି ନା ରୋମୀୟମାନଙ୍କର ଦେଖିକି। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା, ମୁଁ ଯେମିତି ତୁମକୁ କହିଥିଲି ଯେ ପଏଣ୍ଟ ଦେବା। ବର୍ତ୍ତମାନ ଆମେ ରୋମୀୟମାନଙ୍କର ଧର୍ମ କଥା ଆଲୋଚନା କରିବା। ସେମାନଙ୍କ ଧର୍ମ ପାଳନର ଶୈଳୀ କେମିତି ଥିଲା, କିଭଳି ଭାବେ ସେମାନେ ଉପାସ କରୁଥିଲେ, ଧର୍ମ ପାଳୁଥିଲେ, ତାଙ୍କର ମାନେ ଯାହା ବି ସବୁ ରହିଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରାଚୀନ ରୋମର ଅଧିବାସୀମାନେ ଦେବତାଙ୍କ ଅପେକ୍ଷା ଆତ୍ମାର ଅଧିକ ଉପାସନା କରୁଥିଲେ। ଆତ୍ମାକୁ ସେମାନେ ବେଶୀ ଚିହ୍ନୁଥିଲେ। ତାଙ୍କ ଧାରଣା ଥିଲା ଯେ ଆତ୍ମା ଗୁଡ଼ିକ ଇଚ୍ଛା ମୁତାବକ ମଣିଷ ଆକୃତି ଧାରଣ କରିପାରନ୍ତି। ମନେ ରହିଲା? ତ ସେମାନେ ମଣିଷ, ସେମାନେ ଭଗବାନ ଠାରୁ ସେମାନେ ବେଶୀ ଆତ୍ମାକୁ ସେମାନେ ଗୁରୁତ୍ୱ ଦେଉଥିଲେ। ତାଙ୍କର ମତରେ ଯେ ଆତ୍ମା ହିଁ ସବୁକିଛି, ଆତ୍ମା ମୁତାବକ ମଣିଷ ଆକୃତି ଧାରଣ କରିଥାଏ। କ୍ରମଶଃ ରୋମୀୟମାନେ ଘର, ଜମି, ଘର, ଫସଲ, ଗୋରୁ ଗାଈ, ବାଡ଼ି ବଗିଚା, ଗଛଲତା, ସୁଖ ସମୃଦ୍ଧି, ସର୍ବପ୍ରଥମେ ମଣିଷ ନୀତିଦିନିଆ ଜୀବନ ସହିତ ସମ୍ପର୍କିତ ଦେବୀ ଦେବୀଙ୍କୁ ପୂଜା କରିବାକୁ ଆରମ୍ଭ କଲେ। ଠିକ୍ ଅଛି। ମଣିଷ ସହିତ ଯେଉଁମାନେ ସମ୍ପର୍କିତ ସେଇ ଦେବୀ ଦେବୀକୁ, ଯେମିତି ଗୋମାତା, ଗଛ ଲତା, ସେଇମାନଙ୍କୁ ସେମାନେ ଧୀରେ ଧୀରେ ପୂଜା କରିବାରେ ଲାଗିଲେ। ସେମାନେ ସାତୁରନାଲିଆ ନାମକ କୃଷି ଉତ୍ସବ ପାଳନ କରୁଥିଲେ। ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ସେମାନେ କେଉଁ କୃଷି ଉତ୍ସବ ପାଳନ କରୁଥିଲେ? ସେମାନେ ସାତୁରନାଲିଆ, ସାତୁରୀ ନୁହେଁ, ସାତୁରନାଲିଆ ନାମକ ଗୋଟେ ସେମାନେ କୃଷି ଉତ୍ସବ ପାଳନ କରୁଥିଲେ। ରୋମୀୟମାନଙ୍କର କୃଷିର ଦେବତା ଥିଲେ ଜାନୁସ୍ ଏବଂ ଚୁଲିର ଦେବତା ଥିଲେ ଭେସ୍ତା। ଭଣ୍ଡାର ଘର ଦେବତା ଥିଲେ ପିଟେନ୍। ମନେ ରହିଲା? ମୁଁ ଯଦି କହିବି କୃଷକ ଯେଉଁ ରୋମୀୟମାନଙ୍କର, ତାଙ୍କ ଯଦି କୃଷି କାର୍ଯ୍ୟ ପାଇଁ ସେମାନେ କାହାକୁ ଡାକୁଥିଲେ ନା ଜାନୁସକୁ ଡାକୁଥିଲେ। କାହାକୁ ଡାକୁଥିଲେ ସିଏ? ଜାନୁସକୁ ଡାକୁଥିଲେ। ଏବଂ ଚୁଲି, ତାଙ୍କ ଯେଉଁ ଚୁଲି ପାଇଁ ସେମାନେ ଭେସ୍ତାଙ୍କୁ ପ୍ରାର୍ଥନା କରୁଥିଲେ। ତା ସହିତ ତାଙ୍କ ଯେଉଁ ଭଣ୍ଡାର ଘର ଦେବତା ଥିଲେ କିଏ ନା ପିଟେନ୍। ସେମାନେ ଏହି ଦେବାଦେବୀଙ୍କ ନିକଟରେ ବଳି ଏବଂ ଅନ୍ୟାନ୍ୟ ଜିନିଷ ଅର୍ପଣ କରୁଥିଲେ। ମନେ ରହିଲା? ରୋମୀୟମାନେ ମୂର୍ତ୍ତି ପୂଜକ ଥିଲେ ଏବଂ ମନ୍ଦିର ଗୁଡ଼ିକରେ ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପନ କରି ସେମାନେ ପୂଜା କରୁଥିଲେ। ସେମାନେ ଅନେକ ଦେବାଦେବୀଙ୍କୁ ପୂଜା କରୁଥିଲେ, ଯେମିତିକା ବୃହସ୍ପତି, ମଙ୍ଗଳ, ଶନି, ଆମର ମିନର୍ଭା, ଠିକ୍ ଅଛି, ସିଅସ୍ ଓ ରମା, ଏମିତି ସବୁ ବିଭିନ୍ନ ପ୍ରକାର ତାଙ୍କୁ ପୂଜା କରୁଥିଲେ। ହିନ୍ଦୁମାନଙ୍କର ଶିବ ଥିଲେ ରୋମୀୟମାନଙ୍କର ସିଅସ୍। ଆମେ ଯେଉଁଟାକୁ କହିଥାଉ, ହିନ୍ଦୁମାନେ ଯେଉଁଟା କହିଥାଉ ଶିବ, ଭୋଳାଶଙ୍କର, ଲୋକନାଥ, ଶୀତଳେଶ୍ୱର, ତାଙ୍କ ପାଇଁ ସେଇଟା କ'ଣ ଥିଲା? ସିଅସ୍ ଥିଲା। କ'ଣ ଥିଲା? ସିଅସ୍ ଥିଲା। ଖ୍ରୀଷ୍ଟାବ୍ଦ 312ରେ ରୋମୀୟ ସମ୍ରାଟ ଆମର କନଷ୍ଟାଣ୍ଟିନୋପଲ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କିଏରେ ନା 312ରେ ରୋମୀୟ ସମ୍ରାଟ, ସେତେବେଳେ ସମ୍ରାଟ କିଏ ଥିଲେ ନା କନଷ୍ଟାଣ୍ଟିନୋପଲ। ସିଏ କ'ଣ କରିଥିଲେ ନା ସିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସମ୍ରାଟ ଥିଓଡୋସିୟସ୍ ଏହାକୁ ରାଷ୍ଟ୍ର ଧର୍ମ ରୂପେ ଘୋଷଣା କରିଥିଲେ। କାହାକୁ? ଖ୍ରୀଷ୍ଟ ଧର୍ମକୁ। ମିଶର ଜୟ କଲା ପରେ ରୋମୀୟମାନେ ମିଶ୍ରୀୟ ଦେବତା, ଠିକ୍ ଅଛି, ଇସିୟସକୁ ନିଜର ଦେବତା ରୂପେ ଗ୍ରହଣ କରିଥିଲେ। ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ବେଳକୁ ରୋମରେ ଖ୍ରୀଷ୍ଟ ଧର୍ମ ପ୍ରବେଶ କଲା। ତ ଆମେ ଏଠି ବୁଝିପାରିଲେ ଯେ ତାଙ୍କର ଧର୍ମ ଶୈଳୀଟା କେମିତି ଥିଲା, ନୁହେଁ କିରେ? ବର୍ତ୍ତମାନ ଆମେ ଆଲୋଚନା କରିବା ଦର୍ଶନ, ତାଙ୍କର ଦର୍ଶନଟା କେମିତି ଥିଲା, ମାନେ ସେମାନେ ସବୁ କ'ଣ ସବୁ ମାନୁଥିଲେ, କ'ଣ ସବୁ ନାହିଁ, ତାଙ୍କ ସବୁ କ'ଣ ଶାସ୍ତ୍ର ଥିଲା, କ'ଣ ଜ୍ଞାନ ଥିଲା, କ'ଣ ଭାଷା ଥିଲା। ତ ଏଇ ଦର୍ଶନକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ରୋମୀୟ ଦର୍ଶନକୁ ସମୃଦ୍ଧ କରିବା ମହାନ ଦାର୍ଶନିକମାନେ ହେଲେ ସିସେରୋ, ଠିକ୍ ଅଛି, ସେନେକା, ଆଉ ହେଉଛି କ'ଣ କେଟା ଏବଂ ଲୁକ୍ରେଟିୟସ୍। ଏଇମାନେ ସବୁ ହେଉଛନ୍ତି କ'ଣ ନା ଦାର୍ଶନିକମାନେ, ଯେଉଁମାନେ କି ରୋମୀୟ ଦର୍ଶନକୁ ବହୁତ ସମୃଦ୍ଧ କରିଛନ୍ତି। ଏଇ ନାମ ଗୁଡ଼ିକ ଆଉ ଥରେ ମନେ ରଖିବ। କ'ଣ ନାମ ଗୁଡ଼ାକ ନା ସିସେରୋ। କ'ଣ ଅଛି? ସିସେରୋ। ଆଉ ଗୋଟେ ଅଛି କ'ଣ ନା ସେନେକା। ଆଉ ଗୋଟେ ଅଛି କ'ଣ ନା କେଟୋ ଏବଂ ଲୁକ୍ରେଟିୟସ୍। ଏଇମାନେ ହେଉଛନ୍ତି ଦାର୍ଶନିକମାନେ, ଯେଉଁମାନେ କି ଗ୍ରୀସର ଯେଉଁ, ସରି, ରୋମୀୟମାନଙ୍କର ଯେଉଁ ଦର୍ଶନକୁ ସେମାନେ ସମୃଦ୍ଧ କରିଛନ୍ତି। ଠିକ୍ ଅଛି। ତ ସିସେରୋଙ୍କ ସମୟକାଳ ଖ୍ରୀଷ୍ଟପୂର୍ବ 106ରୁ ଖ୍ରୀଷ୍ଟପୂର୍ବ 43ରେ। ଲାଟିନ୍ ଭାଷା ଲିଖନ ଓ କଥୋପକଥନ ପ୍ରମୁଖ ମାଧ୍ୟମ ଥିଲା। ସେ ଲାଟିନ୍ ଭାଷାରେ ଏକ ଦର୍ଶନ ଜ୍ଞାନକୋଷ ରଚନା କରିଥିଲେ, ଯାହାକି ଥିଲା ଏକ ମହାନ ଗ୍ରନ୍ଥ। ଠିକ୍ ଅଛି। ତ କ'ଣ କରିଥିଲେ ସିଏ? ଗୋଟେ ଦାର୍ଶନିକ ଜ୍ଞାନକୋଷ ରଚନା କରିଥିଲେ। ଓକେ, ତ ଦେଖ, ସେନେକାଙ୍କ ଲେଖା ଗୁଡ଼ିକର ନୈତିକତା ଉପରେ ଆଧାରିତ ଥିଲା, ଯାହାକି ରୋମୀୟମାନଙ୍କୁ ବହୁତ ଭାବରେ ପ୍ରଭାବିତ କରିଥିଲା। କାହା ମତରେ ନା ଦାର୍ଶନିକ ସେନେକା, ସେ ବହୁତ ନୈତିକତା ଉପରେ ଲେଖୁଥିଲେ। ଦାର୍ଶନିକ ଲୁକ୍ରେଟିୟସ୍ ଯୁଗାନ୍ତକାରୀ କୃତି ଥିଲା କ'ଣ ନା ଦେରେମ୍ ନାଟୁରା। ଠିକ୍ ଅଛି। ତ ସେ ଦେରେମ୍ ନାଟୁରା ତାଙ୍କର କ'ଣ ଥିଲା ନା ତାଙ୍କର ଗୋଟେ ଲେଖା ଥିଲା, ତା ନାଁ ହେଉଛି କ'ଣ ନା ଦେରେରମ୍ ନାଟୁରା। ଦେରେରମ୍ ନାଟୁରା କାହାଙ୍କର ଲେଖା ନା ଲୁକ୍ରେଟିୟସ୍, ମାନେ ଦାର୍ଶନିକ ଲୁକ୍ରେଟିୟସ୍ଙ୍କ ଗୋଟେ କୃତି ଥିଲା। ଏହି ପୁସ୍ତକରେ ସେ ଲୋକମାନଙ୍କର ମନରୁ ଅନ୍ଧବିଶ୍ୱାସ ଭୟ ଦୂର କରି ଜ୍ଞାନ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲୁକ୍ରେଟିୟସ୍ଙ୍କ କେଉଁ ପୁସ୍ତକରେ ସିଏ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି? କ'ଣ ନା ଦେରେରମ୍ ନାଟୁରା। ଠିକ୍ ଅଛି। ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା କେଟୋ। ତ ସେଇ କେଟୋ ତାଙ୍କ ଲେଖା ମାଧ୍ୟମରେ କାର୍ଯ୍ୟ ଓ କାରଣ, ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ଓ ଗତି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ବିଶେଷ ରୂପେ ଦାର୍ଶନିକମାନେ ରୋମୀୟମାନଙ୍କ ନୈତିକତା ଶିକ୍ଷା ଦେବା ଫଳସ୍ୱରୂପ ପ୍ରାଚୀନ ରୋମରେ ମଣିଷ ନୈତିକତା ଉଚ୍ଚକୋଟୀ ଥିଲା। ତ ଇଏ ଆମେ ପଢ଼ିଲେ ତାଙ୍କର ଦର୍ଶନ, ଆମେ ପୂର୍ବରୁ ପଢ଼ିଥିଲେ ତାଙ୍କର ଧର୍ମ। ବର୍ତ୍ତମାନ ଆମେ ତାଙ୍କର ସାହିତ୍ୟ କଥାକୁ ଆଲୋଚନା କରିବା। କାହାର ସାହିତ୍ୟ ନା ରୋମ ମାନଙ୍କର ସାହିତ୍ୟ, ତାଙ୍କର କ'ଣ ସବୁ ଥିଲା। ଠିକ୍ ଅଛି। ଆଚ୍ଛା, ତ ଦେଖିବା ବର୍ତ୍ତମାନ ନା ସାହିତ୍ୟ କ୍ଷେତ୍ରରେ ରୋମୀୟମାନଙ୍କର ଅବଦାନ ସାରଗର୍ଭକ କବିତା, ଇତିହାସ, ନାଟକ, ବ୍ୟଙ୍ଗ କଥା ଆଦି ପ୍ରଶଂସନୀୟ ଅଟେ। ଅର୍ଥାତ୍ ରୋମୀୟମାନେ ଧର୍ମ କ୍ଷେତ୍ରରେ ଯେମିତି ପାରଙ୍ଗମ, ଦର୍ଶନ କ୍ଷେତ୍ରରେ ଯେମିତି ପାରଙ୍ଗମ, ସେହିପରି ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେମାନେ କମ୍ ନଥିଲେ, ସେଥିରେ ମଧ୍ୟ ସେମାନେ ପାରଙ୍ଗମ। ତ ଲିଭି ଓ ଟାସିଟସ୍ ଥିଲେ ପ୍ରସିଦ୍ଧ ଐତିହାସିକ। ଠିକ୍ ଅଛି। କିଏ ଥିଲେ ନା ଲିଭି ଓ ଟାସିଟସ୍ ଥିଲେ ପ୍ରସିଦ୍ଧ ଐତିହାସିକ। ଲିଭି ରୋମର ପ୍ରଥମ ଇତିହାସ ପୁସ୍ତକ From the Founding of the ସିଟିର ରଚନା କରିଥିଲେ। ତ From the Founding of the ସିଟିର ରଚନା କିଏ କରିଥିଲେ ନା କିଏ କରିଥିଲେ ନା ଲିଭି। ଲିଭି ଜଣେ କିଏ ଥିଲେ? ଜଣେ ଐତିହାସିକ। କେଉଁଠିକାର ଐତିହାସିକ ନା ରୋମର ଐତିହାସିକ। ଏହି ଗ୍ରନ୍ଥରେ ଐତିହାସିକ ତଥ୍ୟ ଏବଂ ନୈତିକତା ସୁନ୍ଦର ସମନ୍ୱୟ ଘଟିଛି। ଏବଂ ଟାସିସ୍ଙ୍କ ଐତିହାସିକ ଗ୍ରନ୍ଥ ଥିଲା କ'ଣ ନା ଜର୍ମାନିଆ। ଠିକ୍ ଅଛି। ଟାସିସ୍ ଆମେ ଜାଣିଥିଲୁ ଯେ ଟାସିସ୍, ହଁ, ଟାସିସ୍ କ'ଣ ଲେଖିଥିଲେ? ଜର୍ମାନିଆ। ଖ୍ରୀଷ୍ଟପୂର୍ବ 100ରୁ, ଠିକ୍ ଅଛି, ଅଗଷ୍ଟଙ୍କ ପତନ ପର୍ଯ୍ୟନ୍ତ ସମୟକୁ ଲାଟିନ୍ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଠିକ୍ ଅଛି। ଲାଟିନ୍ ଗଦ୍ୟ ସାହିତ୍ୟର ସ୍ରଷ୍ଟା ଥିଲେ କିଏ? ସିସରା। କିଏ ଥିଲେ? ସିସର। ଅନ୍ୟତମ ଗଦ୍ୟ ସାହିତ୍ୟିକ ଆମର କିଏ ଥିଲେ ନା ଲେନିଆନ। ଠିକ୍ ଅଛି। ତାଙ୍କର କିଏ ଥିଲେ? ଲେନିଆନ। ଉକ୍ତ ସମୟ କାଳରେ ସାହିତ୍ୟ କ୍ଷେତ୍ରରେ ମହାନ ପ୍ରତିଭା ଥିଲା କ'ଣ ନା ଜେରାସ, ଗାଲସ୍ ଏବଂ ତିବଲସ୍ ଏବଂ ହେଉଛି କ'ଣ ନା ପ୍ରପେରଟିୟସ୍ ଓ ବଡ଼ସିୟସ୍। ଏମାନେ ସବୁ କ'ଣ ଥିଲେ ନା ପ୍ରତିଭା ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ତାଙ୍କୁ ଆଗକୁ ନେଇଥିଲେ, ତ ସେଇମାନଙ୍କ ମଧ୍ୟରୁ ଏଇମାନଙ୍କ ନାମ ଆଗରେ ଆସେ। ଐତିହାସିକ କ୍ୱେଣ୍ଟସ୍ ଏନିୟର୍ସ ଐତିହାସିକ ଗୀତ କବିତା ହେଉଛି କ'ଣ ନା ଆନାଲଗ୍ସ। ଠିକ୍ ଅଛି। କ'ଣ ଅଛି? ଆନାଲଗ୍ସ। କାହାର ନା ଐତିହାସିକ କ୍ୱିଣ୍ଟସ୍ ଅନ୍ନିଅସ୍କ। ଠିକ୍ ଅଛି। ନାଟ୍ୟକାର ଟାଇମ୍ସ ମାର୍ସିୟସ୍ ଓ ପ୍ଲାଟସ୍ ହମରହି ଏବଂ ବ୍ୟଙ୍ଗ ଶୈଳୀରେ ଅନେକ ରଚନା କରିଥିଲେ। କିଏ? ନାଟ୍ୟକାର ଟାଇସ୍ ମାର୍ସିୟସ୍ ଏବଂ ପ୍ଲାଟସ୍ ହର୍ମିୟସ୍, ସେମାନେ ବ୍ୟଙ୍ଗାତ୍ମକ ଶୈଳୀରେ, ଠିକ୍ ଅଛି, ବିଭିନ୍ନ ପ୍ରକାର ଲେଖିଥିଲେ। ତ ସୁପ୍ରସିଦ୍ଧ କବି ଭର୍ଜିଲ, ତାଙ୍କର ନିମ୍ନଲିଖିତ ମହାନ କବିତା ହେଉଛି କ'ଣ ନା ଆନୈକ। କ'ଣ ହେବ? ଆନୈକ। ସେଥିରେ ସେ ଟ୍ରୟରୁ ଇଟାଲୀ ଯାତ୍ରା କାର୍ଥେଜିୟ ରାଣୀ ଡିଡେଙ୍କ ପ୍ରେମ କଥା ଆଦି ସୁନ୍ଦର ଭାବେ ବର୍ଣ୍ଣନା କରିଥିଲେ। ଠିକ୍ ଅଛି। ତ ସବୁଗୁଡ଼ାକୁ ପଢ଼ିଥିବ ଭଲ ଭାବରେ, ତାକୁ ସ୍କ୍ରିନସଟ୍ ମଧ୍ୟ ନେଇଯାଇପାର। ଠିକ୍ ଅଛି। ଏଇ ପିଡିଏଫ୍ଟିକୁ ଆମ ଟେଲିଗ୍ରାମ ଗ୍ରୁପରେ ମୁଁ ବର୍ତ୍ତମାନ ସେଣ୍ଡ କରିଦେଇଛି, ଯେଉଁମାନେ କି ପେମେଣ୍ଟ କରିକି ଜଏନ୍ ହେଇଥିଲେ। ଠିକ୍ ଅଛି। ଏବେ ତାଙ୍କର ଶିକ୍ଷା କଥା ଟିକେ ଆଲୋଚନା କରିଦେବା। ତାଙ୍କର ଶିକ୍ଷା କେମିତି ଥିଲା ଦେଖିବା ନା। ରୋମିଓମାନେ ସେମାନଙ୍କର ପିଲାଙ୍କୁ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ, ଠିକ୍ ଅଛି, ଏଥେନ୍ସକୁ ପଠାଉଥିଲେ। ରୋମିଓମାନଙ୍କର ଶିକ୍ଷାର ମୂଳ ମନ୍ତ୍ର ଅଥବା ଭିତ୍ତି ଥିଲା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ପ୍ରୟୋଜକ ଅଥବା ବ୍ୟବହାରିକ, ମାନେ ଯେଉଁଟାକୁ ଆମକୁ ତ ପ୍ରାକ୍ଟିକାଲ ଶିକ୍ଷା ଲୋକମାନଙ୍କ ମଧ୍ୟରେ ପିଲାମାନଙ୍କୁ ଘରୋଇ ଶିକ୍ଷା କେନ୍ଦ୍ର ଗୁଡ଼ିକ ପାଠ ପଢ଼ାଉଥିଲେ। ତ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ପାରଙ୍ଗମ ଥିଲେ। କେତେକ କ୍ଷେତ୍ରରେ ଧନିକ ଏବଂ ସମ୍ଭ୍ରାନ୍ତ ପିଲାମାନଙ୍କ ପାଇଁ ଘରୋଇ ଶିକ୍ଷକ ନିଯୁକ୍ତି ହେଉଥିଲା। ଶିକ୍ଷା ଦିଆଯାଉଥିବା ପ୍ରମୁଖ ବିଷୟ ଗୁଡ଼ିକ କ'ଣ ଥିଲା? ଭୂଗୋଳ, ଗଣିତ, ଇତିହାସ। ଠିକ୍ ଅଛି। ଭୂଗୋଳ, ଇତିହାସ, ଗଣିତ। ଏତଦ୍ ବ୍ୟତୀତ ସାହିତ୍ୟ, ଦର୍ଶନ, ବିଜ୍ଞାନ ଆଦି ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଥିଲା। ତ ଏମିତି ତାଙ୍କର ଶିକ୍ଷା ବ୍ୟବସ୍ଥା ଥିଲା, ଭଲ ଭାବରେ ଦେଖିଦେଇଥିବ। ଠିକ୍ ଅଛି। ପ୍ରାୟତଃ ସାରା ରାଜ୍ୟରେ ଗ୍ରୀକ୍ ଭାଷାରେ ପ୍ରଚଳନ ହେଉଥିଲା, ହେଲେ ଲାଟିନ୍ ଥିଲା ରାଜଭାଷା। ଠିକ୍ ଅଛି। ତେଣୁ ସେ ଯେଉଁ ପାଠପଢ଼ା ହେଉଥିଲା ତାଙ୍କର ଗ୍ରୀକ୍ ଭାଷାରେ, କିନ୍ତୁ ତାଙ୍କର ଯଦି ଦେଖିବା ରୋମିଓମାନଙ୍କର ଲାଟିନ୍ ଭାଷା, ସରି, ରୋମିଓମାନଙ୍କର ତାଙ୍କର କ'ଣ, ତାଙ୍କ ଯେଉଁ ଭାଷା, ରାଜଭାଷା ହେଉଛି କ'ଣ? ଲାଟିନ୍। ତାପରେ ଏବେ ଦେଖିବା ତାଙ୍କର କଳା, ସ୍ଥାପତ୍ୟ ଏବଂ ଯେଉଁ ଭାସ୍କର୍ଯ୍ୟ ସେମାନଙ୍କର କେମିତି ଥିଲା। ତ ରୋମରେ ସୃଷ୍ଟି ତଦାନୀନ୍ତ କଳା, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ କୀର୍ତ୍ତି ଯୋଗୁଁ ଆଦ୍ୟାବିଧି ଦର୍ଶକମାନେ ବିମୁଗ୍ଧ ହୋଇଛନ୍ତି ତଥା ପ୍ରଶଂସାରେ ଶତମୁଖ ହେଉଛନ୍ତି। ସେମାନେ ଅନେକ ରାଜପଥ, ପୋଲ, ସୌଧ, ବ୍ୟାୟାମଶାଳା, ସ୍ନାନାଗାର ଆଦି ନିର୍ମାଣ କରିଛନ୍ତି। ଠିକ୍ ଅଛି। ରୋମିଓମାନେ କେତେକାଂଶ ଗ୍ରୀକ୍ ସ୍ଥାପତ୍ୟ ଶୈଳୀର ଅନୁକରଣ କରିଥିଲେ ମଧ୍ୟ ନିଜସ୍ୱ ମୌଳିକ ଶୈଳୀରେ ଅନେକ ସୌଧ ନିର୍ମାଣ କରିଛନ୍ତି। ତ ସେମାନେ ଯେଉଁ ଗ୍ରୀକ୍ ସ୍ଥାପତ୍ୟକୁ ଅନୁସରଣ କରି ତାଙ୍କର ଅନେକ କିଛି ନିର୍ମାଣ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ତାକୁ ଅନୁଦାନ କରିନାହାନ୍ତି। ଏମାନେ ନିଜ ଆଇଡ଼ିଆରେ ମଧ୍ୟ କିଛି କରିଛନ୍ତି। ରୋମିଓମାନଙ୍କ ନିର୍ମାଣରେ ଗ୍ରୀକ୍ ପ୍ରଭାବ ରହିଥିବା ନିର୍ମାଣର ଉଦାହରଣ ହେଉଛି, ଠିକ୍ ଅଛି, ଭଗବାନ ଜୁପିଟର ଏବଂ ଜୁନୋଙ୍କ ପାଇଁ ନିର୍ମିତ ମନ୍ଦିର। ଠିକ୍ ଅଛି। ତ ତାଙ୍କର ଏଇଟା ସବୁ କ'ଣ ଉଦାହରଣ ଗୋଟାଏ ଯେ ସେମାନେ ସବୁ କ'ଣ ଉଦାହରଣ କରିଛନ୍ତି। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି ନା କନସଲ ମମ୍ପେ ଥିଲେ ପ୍ରସିଦ୍ଧ ନିର୍ମାତା। ମୁଁ ଯଦି କହିବି ଗ୍ରୀକ୍ ଆମର ରୋମିଓମାନଙ୍କର ପ୍ରସିଦ୍ଧ ନିର୍ମାତା କିଏ ଥିଲେ, କ'ଣ ଥିଲେ ନା କନସଲ ମମ୍ପେ। ସେ ଅନେକ ଗୁଡ଼ିଏ ବିଶାଳ ପ୍ରାସାଦ, ମନ୍ଦିର, ପ୍ରତୀକ୍ଷାଳୟ, ସଭାଗୃହ, ସ୍ନାନାଗାର ଏମିତି ସବୁ ନିର୍ମାଣ କରିଥିଲେ। ସୌଧ ଗୁଡ଼ିକ କାନ୍ଥରେ ସେ ଶଙ୍ଖ ମରମର, ମାନେ କ'ଣ, ମାର୍ବଲ ପଥର ସିଏ ବ୍ୟବହାର କରୁଥିଲେ। ସମ୍ରାଟ ନେରଙ୍କ ସମୟରେ ନିର୍ମିତ ସ୍ୱର୍ଣ୍ଣମ ପ୍ରାସାଦ ସ୍ଥାପତ୍ୟ କଳାର ଅନ୍ୟ ଏକ ଅବଦାନ ଅଟେ। ଏହି ପ୍ରାସାଦ ଦୁଇଟି ପାହାଡ଼ ମଧ୍ୟରେ ଅବସ୍ଥିତ। ଠିକ୍ ଅଛି। ଏ ଯେଉଁ କାହା ପ୍ରାସାଦ ନା ତାଙ୍କର ସେତେବେଳେ ଜଣେ ସମ୍ରାଟ ଥିଲେ, ଯାହାଙ୍କ ନାଁ ହେଉଛି କ'ଣ? ନେର। ତ ତାଙ୍କର ଗୋଟେ ସ୍ୱର୍ଣ୍ଣ ପ୍ରାସାଦ ତିଆରି କରାଯାଇଥିଲା, ଯାହାକି ଦୁଇଟା ପାହାଡ଼ ମଧ୍ୟରେ ଏଇଠି ତାଙ୍କର ଗୋଟେ ପ୍ରାସାଦଟା ଗୋଟେ ଥିଲା। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା ଯେ ରାଜା ଟ୍ରୋଜାନ ପାହାଡ଼କୁ ଖୋଲି ଏକ ବିଶାଳ ବଜାର ନିର୍ମାଣ କରିଥିଲେ। ଅନେକ ଗୁଡ଼ିଏ ବିଶାଳ ଓ ଭବ୍ୟ ଜନ ମଧ୍ୟ ନିର୍ମାଣ କରିଥିଲେ। ଭବ୍ୟ ଗିର୍ଜାମାନ ସବୁ ନିର୍ମାଣ ମଧ୍ୟ କରିଥିଲେ ଏବଂ ଗିର୍ଜା ଗୁଡ଼ିକର ବିଶାଳ, ଠିକ୍ ଅଛି, ଗିର୍ଜା ଗୁଡ଼ିକର ବିଶାଳ ଅଷ୍ଟସ୍ତମ୍ଭ ବ୍ୟବହାର କରାଯାଉଥିଲା ଏବଂ କାଠ ପଟାରେ ଛାତ ନିର୍ମାଣ କରାଯାଇଥିଲା। ତ କାଷ୍ଠ ନିର୍ମିତ କାନ୍ଥ ଉପରେ ଯୀଶୁଙ୍କ ଜୀବନ ସମ୍ବନ୍ଧୀୟ ତଥା ଯୀଶୁଙ୍କର ରଞ୍ଜନ ଚିତ୍ରରାଜି ଜୀବନ୍ତ ଏବଂ ମନୋମୁଗ୍ଧକର ହୋଇଛି। ଠିକ୍ ଅଛି। ତ ଖିଲାଣ ଏବଂ ଗମ୍ବୁଜ ଗୁଡ଼ିକ ହେଉଛି ରୋମୀୟ ସ୍ଥାପତ୍ୟତାର ବିଶେଷ ଦର୍ଶନ। ତାଙ୍କ ସମୟରେ ଯେଉଁ ଗମ୍ବୁଜ ଗୁଡ଼ିକ, ଖିଲାଣ ଗୁଡ଼ିକ ତିଆରି ହେଇଥିଲା। ଠିକ୍ ଅଛି। ରୋମରେ ନିର୍ମିତ ବିଶାଳ କ୍ରୀଡ଼ାଙ୍ଗନରେ ଏକ ସାଥିରେ 50,000 ଦର୍ଶକ ବସିପାରୁଥିଲେ। ଜୁଲିୟସ୍ ସିଜର ଓ ଅଗଷ୍ଟଙ୍କ ପ୍ରାସାଦ ଅତ୍ୟନ୍ତ ସୁନ୍ଦର ଥିଲା। ତେଣୁ ଆମେ ଏଠି ଜାଣିଲେ କ'ଣ ନା ତାଙ୍କ ଯେଉଁ ନିର୍ମାଣ କ୍ଷେତ୍ରରେ ମଧ୍ୟ ସେମାନେ ଖୁବ୍ ଆଗରେ ଥିଲେ। ବର୍ତ୍ତମାନ ଜାଣିବା ଆମେ ବିଜ୍ଞାନ ଆଉ କାରିଗର ବିଦ୍ୟା କ୍ଷେତ୍ରରେ। ଯେମିତିକା ସେମାନେ ସାହିତ୍ୟ, କଳା, ଭାସ୍କର୍ଯ୍ୟ ସବୁ କ୍ଷେତ୍ରରେ ଥିଲେ ଆଗୁଆ, ସେମିତିକା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାଙ୍କର ମହତ୍ତ୍ୱପୂର୍ଣ୍ଣ କୃତି ରହିଛି। ସେମାନେ ଭେଷଜ ବିଦ୍ୟା, ଯନ୍ତ୍ରବିଦ୍ୟା, ବିଜ୍ଞାନ କାରିଗରୀ ବିଦ୍ୟା, ଅର୍ଥନୈତିକ ବ୍ୟବସ୍ଥା ଅନେକ କ୍ଷେତ୍ରରେ ସେମାନେ ମାନେ ଆଗରେ ଥିଲେ। ଠିକ୍ ଅଛି। ସେମାନେ ଧାତୁ ବିଦ୍ୟା ଏବଂ ରାସାୟନିକ ବିଦ୍ୟା ମଧ୍ୟରେ ଅଗ୍ରଣୀ ଥିଲେ। ରୋମୀୟ ସାମ୍ରାଜ୍ୟସ୍ଥ ଆଲେକ୍ଜାଣ୍ଡ୍ରିଆ ଠାରେ ବିଜ୍ଞାନ ଶିକ୍ଷା କେନ୍ଦ୍ର ରହିଥିଲା। ଅନେକ ବିଖ୍ୟାତ ବୈଜ୍ଞାନିକ ଆବିର୍ଭାବ ମଧ୍ୟ ଏହି ସମୟରେ ଇଟାଲୀ ଏବଂ ଗ୍ରୀସରେ ହୋଇଥିଲା। ଠିକ୍ ଅଛି। ତ ସେଥିମଧ୍ୟରୁ ଟୋଲେମି ଥିଲେ ଜଣେ ଜ୍ୟୋତିର୍ବିଜ୍ଞାନୀ। କିଏ ଥିଲେ? ଟୋଲେମି। ତାଙ୍କ ଦ୍ୱାରା ଲିଖିତ ଜ୍ୟୋତିର୍ବିଜ୍ଞାନ ଜ୍ଞାନକୋଷ 1500 ବର୍ଷ ପର୍ଯ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲା। ପୁନଶ୍ଚ ସେ ଜଣେ ଭୂଗୋଳ ବିଶାରଦ ମଧ୍ୟ ଥିଲେ। କିଏ ଥିଲେ ନା ଟଲେମି। ଠିକ୍ ଅଛି। କିଏ ଥିଲେ? ଟଲେମି। ସେ ପୃଥିବୀର ଏକ ଗୋଲାକାର ମାନଚିତ୍ର ଆଙ୍କିଥିଲେ। ପ୍ଲିନି ଲେଖିଥିଲେ ଏକ ପ୍ରାକୃତିକ ଇତିହାସ, ଯହିଁ ସେ ପୃଥିବୀର ବିଶ୍ଳେଷଣ କରିଥିଲେ। କିଏ ଥିଲେ? ପ୍ଲିନି। ତ ପ୍ଲିନି କ'ଣ ଲେଖିଥିଲେ ନା ସେ ଗୋଟେ ପ୍ରାକୃତିକ ଇତିହାସ ଲେଖିଥିଲେ, ଯେଉଁଟାକି ସେ ପୃଥିବୀର ବିଶ୍ଳେଷଣ କରିଥିଲେ। ଠିକ୍ ଅଛି। ତ ସେଲମସ୍ ଥିଲେ ରୋମର ଭେଷଜ ବିଶାରଦ। ସେ ଶଲ୍ୟ ଚିକିତ୍ସା ଉପରେ ଏକ ଗ୍ରନ୍ଥ ରଚନା କରିଥିଲେ। ତେଣୁ ଏହିପରି ଭାବେ ରୋମ ସଭ୍ୟତା ପୃଥିବୀର ଅନ୍ୟତମ ପ୍ରସିଦ୍ଧ। ତ ବିଶ୍ୱବାସୀଙ୍କ ପ୍ରତି ଜୀବନର ସମସ୍ତ କ୍ଷେତ୍ରରେ ଏହା ଅବଦାନ ଥିଲା ଏବଂ ଅନେକ ଏବଂ ଅନ୍ୟାନ୍ୟ ଯୁଗାନ୍ତକାରୀ। ଠିକ୍ ଅଛି। ତ ଇଏ ଥିଲା କ'ଣ, ଆମେ ପାଖାପାଖି କଭର୍ ଅପ୍ କରିଦେଲୁ ଯେଉଁ ଆମର ପ୍ରଥମ ବିଷୟଟି ଯେଉଁ ଥିଲା, ଯାହାର ନାଁ ହେଉଛି, ମୁଁ ତୁମକୁ କ'ଣ କହିଥିଲି ନା ପ୍ରାଚୀନ ରୋମ ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥା। ତ ଏଇ ଭିତରେ ଆମେ ବହୁତ ସାରା ପ୍ରଶ୍ନକୁ ଆଲୋଚନା କଲୁ, ଯେଉଁଗୁଡ଼ାକ ସବୁ 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିବ। ତ ଆଶା କରୁଛି ଆଜିର ଏଇ କ୍ଲାସ୍ଟିକୁ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିଥିବେ, ସେମାନେ ଭଲ ଭାବରେ ବୁଝିପାରିଥିବେ। ଏହିପରି ବିଭିନ୍ନ କ୍ଲାସେସ୍ ରେଗୁଲାର ପାଇବା ପାଇଁ ନିଶ୍ଚିତ ରୂପେ ଆମ ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।